କିଛିଟା ପିଆଜ ନେଇଯିବା, ଦୁଇଟା ଦେଖିକି ନେଇଯିବା, ଏତିକି ସାରି ହେଇଯିବ ବିହନ ପାଇଁ। ଚલો, ପନିକିଟା ଖୋଜି ଖୋଜିକି ନେଇଯିବା। ଆସେ, ବାହାରୁ ବି ନାହିଁ ତାର। ପିଆଜ ଆଉ ବେଲା ଧରିକି ବସିଯିବା ପିଆଜଟାକୁ କାଟିବା ପାଇଁ। ପଡ଼ିଯାଇଛି ତ ଆକୁ ଟିକେ ପାଣି ଦେଇକି ଧୋଇଦେବା। ତାପରେ ଆକୁ ଆମେ କାଟିଦେବା ଚୁନ ଚୁନ କରିକି। ପିଆଜ କଟା ବି ସରିଯାଇଛି। ଏବେ ଆମେ ବିହନକୁ ପ୍ରସ୍ତୁତ କରିବା। ଚଲ, ମସଲା କିଛି ଅଛି, ଲୁଣ, ହଳଦୀ, ଏଠି ଗରମ ମସଲା ଆସିଯାଇଛି। ଏବେ ଆକୁ ଆ ଭିତରେ ପକେଇଦେବା। ଲଙ୍କାଗୁଣ୍ଡ, ହଁ, ଜିରା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ହାଲକା ଗରମ ମସଲା ପକେଇବା। ତାପରେ ଆକୁ ମିଶେଇଦେବା। ତ ହେଇଗଲା, ପଳେଇବା। କରେଇରେ ପଡ଼ିଲା ତେଲ, ବିହନ ପଡ଼ିବ। ତାକୁ ନଉଟିଗଲା। ଏପଟେ ଭଲସେ ନଉଟିଦେବା, ଲାଲ ଲାଲ ହେଇଗଲା ପରେ ତାକୁ କଢ଼ା। ଫାଇନାଲି ବିହନ ଭଜା ରେଡ଼ି।